ଏଇଟା ହେଉଛି ଆମ ଭୋଜିର ମେନ୍ ଆଇଟମ୍ ପନିର କୁତ୍ କୁତ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପନିର କୁତ୍ କୁତ୍ ପୁରା ରେଡି। ତାପରେ ଆମର ମେନ୍ ଯେଉଁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଗ୍ରେଭି, ସେଇଟା ଟିକେ ପଡ଼ିଲା। ଏଇ ଗ୍ରେଭିଟା ସବୁଥିରେ ଟିକେ ଟିକେ ରହିବ। ଆଉ ଟଙ୍କାର ଜିନିଷଟି ସବୁ ନଷ୍ଟ କରିଦେଇଥାନ୍ତା। ତ ଏଇଠି ଆମର ଗୋଟେ ରିଙ୍ଗଟା ଆମର ରାଣା ବାବୁ କରୁଛନ୍ତି। ତ ତଳେ ବେଲୁନ ଫୁଲାଫୁଲି ଚାଲିଛି। ତ ଇଏ ବଡ଼ ବଡ଼ ଗୋଟେ ପରେ ଗୋଟେ ଆଣିକି ଏଠି ଆମର ଡେକୋରେସନ୍ ସବୁ ହେଉଛି। ଆଉ
ଲାଇନରେ ମୋର 18 ବର୍ଷ, କିନ୍ତୁ ମୁଁ 15 3 ବର୍ଷ ଖଣ୍ଡେ ଗ୍ୟାପ୍ ମାରି ଦେଇଥିଲି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆମ ଘରର ସ୍ପେଶିଆଲ ଭୋଜିକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପାର୍ଟ 1 ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଭୋଜିର ପାର୍ଟ 2। ପାର୍ଟ 1ରେ ଆମର କେବଳ ମିକ୍ସ ଭେଜ୍ ହେଇଥିଲା। ଅବିକା ଆମର ଏଇଟା ହେଉଛି ଚଣା ମସଲାର ପ୍ରିପାରେସନ୍। ତ ଅଦା ରସୁଣ ପେଷ୍ଟ ପଡ଼ିଗଲା, ତେଲ ପଡ଼ିଯାଇଛି, ଭୃସଙ୍ଗ ପତ୍ର, ତାପରେ ତା ସହିତ ଟମାଟୋ ଫମାଟୋ ପଡ଼ି ଅଲଗା ପ୍ରକାର ଗୋଟେ ଗ୍ରେଭିଟା ରେଡ଼ି ହେଉଛି। ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା, ଏଇଟା ଆମର ଖାଲି ରଙ୍ଗ କରେଇବ। ବାକି ଆମର ମେନ୍ ଲଙ୍କା ଗୁଣ୍ଡ ଯେଉଁଟାକି ରାଗ କରେଇବ। ତ କାଶ୍ମୀରୀ ଚିଲିଟା ଟିକେ ନିହାତି ଦରକାର ଭୋଜି ଭୋଜିରେ। କାଶ୍ମୀରୀ ଚିଲି ହେଲେ ହିଁ ଟିକେ କଲର୍ଟା ଆସିବ। ଯଦି ଆପଣ କଲର୍ ନ ମାରୁଛନ୍ତି, ତାହେଲେ କାଶ୍ମୀରୀଟା ପକାଇବେ ଅଧିକ ଟିକେ। ଆଉ ବାକି ଏଇଟା ହଳଦୀ ପଡ଼ିଲା। ହଳଦୀ ପରେ ମାନେ ଏଇଥିରେ ସବୁ ଗୁଣ୍ଡ ମସଲା ପଡ଼ିଯିବ, ଆଉ ପନିରରେ ଆଉ ନାହିଁ କିଛି ପଡ଼ିବ। ତ ଏସବୁ ପଡ଼ିଲା, କସୁରୀ ମେଥି ସବୁ ପଡ଼ିଗଲା। ମାନେ ପନିରରେ ଆମର କିଛି ବେଶୀ ମସଲା ପଡ଼ିବାର ନାହିଁ। ମସଲା ଗୁଣ୍ଡ ମସଲା ଯେତିକ ସବୁ ଏଇଥିରେ ପଡ଼ିଲା ଆଉ ମିକ୍ସ ଭେଜ୍ରେ ପଡ଼ିଲା। ଏଇଟା ପଡ଼ିଲା ଗୋଲମରିଚ। ତ ସେଥିରେ ଯାହା ଯାହା ପଡ଼ିଥିଲା, ଏଥିରେ ବି ସେଇ ସବୁ ଆଇଟମ୍ ପଡ଼ିବ। ଏଇଟା ଡାଲଚିନି, ତାପରେ ଗୁଜୁରାତି, ଅଳେଇଚ, ଏଗୁଡ଼ା ସବୁ ଟିକେ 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 ପଡ଼ିବ ଆ ଦେହରେ। ଆଉ ଜିରା, ଧନିଆ, ଅଳେଇଚ ସବୁ ପଡ଼ିବ। ଆଉ ଏଇଠି ଯାହା ଯାହା ସବୁ ପକଡ଼ା ହେଇଛି, ସବୁ ଆ ଦେହରେ ପଡ଼ିଯାଇଛି। ତ ମଝିରେ ମଝିରେ ଟିକେ ଗରମ ପାଣି ଦିଆ ହେଇକି ମସଲାଟାକୁ କଷା ହେବ, ନହେଲେ ମସଲା ତଳୁ ଲାଗିଯିବ। ତା ଭିତରେ ଦେବ ଆମର ପନିର ମସଲା ଧରିକି ପଳେଇ ଆଇଲା। ଏଇଟା କ'ଣ ଗୁଜୁରାତି? ଗୁଜୁରାତି ପଡ଼ିଗଲା। ଏଇଠି ମସଲା ନା କ'ଣ? ଏଭରେଷ୍ଟର ଚଣା ମସଲା। ଓହୋ, ମୁଁ ସେଇ କଥା କହିଲି, ମିଟ୍ ମସଲା କେମିତି ପଡ଼ିବ ଆ ଦେହରେ? ରିଟର୍ନ ହେବ ନାଇଁ, କାରଣ ପିଆଜ ରସୁଣ ତ ପଡ଼ିବନି ନା। ହଁ, ଆଉ ବଢ଼ିଆ କଲର୍ ହେଇଲା, ମାନେ ଆଇଥିଲା ତେଲର ଆଇଥିଲା, ତାପରେ ମିଶିଗଲା। ଆଉ ହେଇ ହେଇ ହେଇ, ବଢ଼ିଆ କଲର୍ ହେଇଛି। ଆଉ ମେନ୍ ଜିନିଷ SLT ଏଇଆ। ଆଉ ସବୁ ଜିନିଷ ପଡ଼ି ପାଡ଼ି ଗଲା ଅବିକା। ଓ, ଏଥିରେ ବି ଟିକେ ଚିନି ପଡ଼ିବ। ଚିନି ଟିକେ ପଡ଼ିଗଲା ଏଥିରେ। ଚିନି ନ ପଡ଼ିଲେ ତ ହେବନି, ଆଉ ଖଟା ମିଠା ଟିକେ ଫ୍ଲେଭରଟା ଆସିବ ନା। ତ ଚିନି ବି ଟିକେ ପଡ଼ିଲା। ଏଇଟା କ'ଣଟା? ଚାଇନା ସଲ୍ଟ ଇଏ ବି ପଡ଼େ। ଚାଇନା ସଲ୍ଟ ଟିକେ ପଡ଼ିଲା। ଆଉ ଏଇଟା ତ ମେନ୍ ଜିନିଷଟା, ଆଉ ଏଇଟା ନ ପଡ଼ିଲେ କିଛି ହେବ ନାହିଁ। ଆଉ ଆମର ମେନ୍ ଯେଉଁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଗ୍ରେଭି, ସେଇଟା ଟିକେ ପଡ଼ିଲା। ଏଇ ଗ୍ରେଭିଟା ସବୁଥିରେ ଟିକେ ଟିକେ ରହିବ। ଆଉ ବଣ୍ଡ ଫର୍ମେସନ୍ ପାଇଁ ଏଇ ଗ୍ରେଭିଟା ସାହାଯ୍ୟ କରିବ। ସବୁଥିରେ ଟିକେ ଟିକେ ଇଏ ରହିବ। ଅବିକା ଆମର ଟିକେ ଆ ଦେହରେ ବିଲାତି ସସ୍, ଚିଲି ସସ୍ ଅଲରେଡ଼ି ପଡ଼ିସାରିଛି। ତ ଅବିକା ଟିକେ ଆମଚୁର ପାଉଡ଼ର ପଡ଼ିବ। ଆମଚୁର ପାଉଡ଼ରଟା ପଡ଼ିଲେ କ'ଣ ହେବ? ମାନେ ଟିକେ ଖଟା ଖଟା ଲାଗିବ, ଖଟା ମିଠା ଲାଗିବ। ମ୍ୟାଙ୍ଗୋ ପାଉଡ଼ରଟା, ହଁ। ତ ଏଇଟା ହେଉଛି ଆମର ଆମଚୁର ପାଉଡ଼ରଟା ଟିକେ ନାକୁ ପଡ଼ିବ ଖଟା ମିଠା ଫ୍ଲେଭର ପାଇଁ। ଆଉ ବାକି ଆମେ ଗୋଟେ ଜଷ୍ଟ ଏବେ ଗୋଟେ ଭୁଲ କରିବାକୁ ଯାଉଥିଲୁ, ଦେଖିଲୁ ସେଇଟା। ତ ଏଇଟା ଏଭରେଷ୍ଟର ଆମେ ପନିର ମସଲାଟା ଆମର ପଡ଼ିଥାନ୍ତା, କିନ୍ତୁ ତାପରେ ଏଇଠି ଦେଖିବାକୁ ପାଇଲୁ କି ଏଥିରେ କିଛିଟା ଗାର୍ଲିକ୍ ଅଛି, କିଛିଟା ଅଛି, ଦୁଇ ଚାରି କୋଲା ପଛେ ହାତରେ ଅଛି। ମାନେ ଏତେ ପ୍ରକାରିଆ ସବୁ ଆୟୋଜନ କରିକି ଏଇଟା ଏଇ ଯେଉଁ 50 60, ଏଇଟା କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ଭିତରେ ଏ 50 ଟଙ୍କାର ଜିନିଷଟି ସବୁ ନଷ୍ଟ କରିଦେଇଥାନ୍ତା। ବାକି ଏହା ହେଉଛି କଥା। ଆଉ ଆମର ବଢ଼ିଆ କିନ୍ତୁ କଲର୍ଟା ଆଇଲାଣି ଭଲ, ସେଇଟା ଦେଖି ଭଲ ଲାଗୁଛି କି ବିନା କଲର୍ରେ ବି କଲର୍ଟା ଆଇଛି। ଯେଉଁ କ୍ଷୀରି ପ୍ରିପେୟାର ହେଇଥିଲା, କ୍ଷୀରା, ତ ତାର ଯେଉଁ ରାବିଡ଼ିଟା ସେଇଥିରୁ ଟିକେ ନାକୁ ପଡ଼ିଲା ଏଇଥିରେ। ଆଉ ମାନେ ଏଠି ଅଲଗା ଟିକେ ମିଠା ମିଠା ଟେଷ୍ଟଟା ଦେବ। ତ ମିକ୍ସ ଭେଜ୍ ଆମର ରେଡ଼ି ଥିଲା। ଅବିକା ଆମର ଚଣା ମସଲା ବି ରେଡ଼ି। ତ ଚଣା ମସଲା ବି ରେଡ଼ି। ଆମର ଚଣା ମସଲା ବି ପୁରା ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ, ଚଣା ଗୁରା ଟିକେ ଭିତରେ ଦବି ଯାଇଥିଲା, ତ ତାକୁ ଆମେ ଟିକେ ଉପରକୁ ବାହାର କରିଦେଲୁ। ବାহ, ଓକେ। ତ ଦୁଇଟା ଆଇଟମ୍ ସରିଲା, ତିନିଟା ସରିଯାଇଛି, କ୍ଷୀରି ବି ସରିଯାଇଛି ଆମର। ଆଉ ବାକି ଲାଷ୍ଟ ଅଛି ପନିରଟା। ତାପରେ ପନିର ଇଏ ସିଏ ସବୁ ସରି ପୁରା ଗାର୍ନିସ୍ ହେଇସାରିଲା ପରେ ପୁରୀଟା ହେବ ଖାଲି ଲାଷ୍ଟ। ଆମର ଏତିକି ହେଲା। ତାପରେ ମୁଁ ଏବେ କହୁଥିଲି ନନା କି ଏଇଥିରୁ ମୁଁ ଟିକେ ନା ରଖିବି ବୋଲି, କାରଣ ଏଇଟା ଗୋଟେ ସଲିଡ଼ ଜିନିଷଟା ପୁରା। ଏଇଟା ଟିକେ ରଖିବା। ନନା, କେତେ ବର୍ଷ ହେଲାଣି, କ'ଣ କରୁଛ ଟିକେ ଆମକୁ କୁହ। ରୋଷେଇ କେତେ ବର୍ଷ ହେଲାଣି?
ରୋଷେଇ ମୋର ହେଇଗଲାଣି 15 ବର୍ଷ।
15 ବର୍ଷ। ମାନେ କ'ଣ କ'ଣ ସବୁ ତମେ କରୁଛ?
ସବୁ ଆଇଟମ୍ ହେଉଛି।
ମାନେ ଭେଜ୍ ନନ୍ ଭେଜ୍ ସବୁ। 15 ବର୍ଷ ଅଛ ଏ ଲାଇନ୍ରେ, ମାନେ ବାହାଘର ବ୍ରତଘର ସବୁଠୁ ସବୁ ନାଇଁ ଆଉ
ଏ ଲାଇନରେ ମୋର 18 ବର୍ଷ, କିନ୍ତୁ ମୁଁ 15 3 ବର୍ଷ ଖଣ୍ଡେ ଟିକେ ଗ୍ୟାପ୍ ମାରି ଦେଇଥିଲି। 15 ବର୍ଷ ହେଇଗଲାଣି ଏ ଲାଇନରେ।
ମାନେ ତମେ ରୋଷେଇ ଶିଖିଛ 18 ବର୍ଷ ହେଲାଣି କିନ୍ତୁ?
ରୋଷେଇ ଲାଇନରେ ମୁଁ ଗଲିଣି ଆଜି 18 ବର୍ଷ।
18 ବର୍ଷ ଶିଖିଛ ତା ପୂର୍ବରୁ?
ହେଲି ଏଇ 7-8 ବର୍ଷ ହବ ଆଉ।
ଏବେ ଶିଖି, ଏବେ ମାନେ ପୁରା ପରମାନେଣ୍ଟ ଏଇ ଯେ କାମରେ।
ଏମିତି ହେଲ୍ପର ଯାଇକି ଯିବା, କାମ କରିବା। ଆଉ ଏମିତି ଏବେ।
କ'ଣ କ'ଣ ତଥାପି କେତେଟା କ'ଣ ବାହାଘର ତମେ କରିବଣି କି ବ୍ରତଘର କରିବଣି?
ବହୁତ ହେଲାଣି କାମ।
ବହୁତ ମାନେ ତଥାପି ଗୋଟେ ଆଭରେଜ 50 100?
ନାଇଁ, ସେ ଉପରକୁ ସେ
ଆହୁରି ନା, ଆମ 1000 2000 ଉପରକୁ ହେଲା। ଆଉ ଲୋକ କ'ଣ କେମିତି ତମକୁ କଣ୍ଟାକ୍ଟ କରିବେ, ଯଦି କିଏ ଚାହିଁବ ତମକୁ କଣ୍ଟାକ୍ଟ କରିବାକୁ?
କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ ନମ୍ବର ଟିକେ କୁହ, ତମ ଲୋକ କଣ୍ଟାକ୍ଟ କରିବେ ନା ପୁଣି।
ମୋ ନମ୍ବର ହେଲା 9337520585।
ଆଚ୍ଛା, କ'ଣ କହିଲେ, ତମ ନାଁ କ'ଣ କୁହ?
ମନୋଜ କୁକ୍ ଲେଖିଦେବେ ଆଉ କ'ଣ।
ମନୋଜ ଭାଇ ହେଲା। ଆଉ ତ ଯେଉଁମାନେ ସବୁ ମନୋଜ ଭାଇ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ତ ଖାଇକି ଅବଭିୟସଲି ଆପଣଙ୍କୁ ରିଭ୍ୟୁ ଦେବି କ'ଣ କେମିତି ଲାଗିଲା। ତାପରେ ଆମ ଜିନିଷ ମୁଁ କେବେ ଖରାପ କହିବି ନାହିଁ, ଭାଇ ଆମର ଭଲ କରନ୍ତି। ଭାଇ ଆମର ଆଗରୁ ଥରେ କରିଥିଲେ, ମୁଁ ଆମ ଚୁଇଁର ଏକୋଇଶିଆ କରିଥିଲେ ଭାଇ ସେଠି, ଆମ ଚୁଇଁ ଏକୋଇଶିଆରେ, ମାନେ ମୋ ଭାଣିଜୀ ଏକୋଇଶିଆରେ ନନା ଆମର କରିଥିଲେ, ବଢ଼ିଆ କରିଥିଲେ। ତ ସେଥିପାଇଁ ଆମେ ତାଙ୍କୁ ଆଉଥରେ ଡାକିଲୁ ଆମ ଟୋକା ଏକୋଇଶିଆରେ। ବାକି ଜନ୍ମଦିନ ହେଲେ ବି ଏଥର ନନା ଆମର ଫିକ୍ସ ରହିଲେ। ମୁଁ ତାଙ୍କୁ କହିଛି ମୋ ଜନ୍ମଦିନରେ ବି ନନା ଆସି କରିବେ। ତାଙ୍କ ସାଙ୍ଗେ ଅଲରେଡ଼ି ମୁଁ କଥାବାର୍ତ୍ତା ହେଇଯାଇଛି। ଇଏ ବିରିୟାନୀଟା ହେବ ଆଉ ଏସବୁ ହେବ, ଆଉ ସବୁ ପ୍ରକାର ହେବ। ଡିଲ୍ ଅଲରେଡ଼ି ଫିକ୍ସ କରିଦେଇଛି। ଇଏ ଗୋଟେ ଲୋକ, ଇଏ ଦିନ ସାରା ଫୋନ୍ ଉଠେଇ ନାହିଁ, ଅବିକା ମୋତେ କଲ୍ କରୁଛି। ଏଠି କ'ଣ SKJ, ତାପରେ କ'ଣ JN? NJ କ'ଣ ଜେନା? ସେଟା ଏନ୍, ସେଟା ଜେ, ଆଉ JE କୁଆଡ଼େ ଗଲା?
ଇ କ'ଣ ହବ?
JENA କୁଆଡ଼େ ଗଲା? ମାନେ SKJ ତ ସୁରଜ କୁମାର ଜେନା, ପୁଣି NJ କ'ଣ?
NJ।
ସେ କ'ଣ ଗୋଟେ ଲେଖିଛନ୍ତି ତାଙ୍କର ଆଉ।
ସେଥିରେ MJ ଥିଲା। ଏଠି NJ ହେଇଯାଇଛି ଆଉ।
NJ ହେଇଯାଇଛି ଆଉ, ମାଇକେଲ ଜ୍ୟାକସନ୍ ଏଇଆ ଆଉ ମାଇକେଲ ଜ୍ୟାକସନ୍। ଆଉ ସେ ଗୋଟେ କ'ଣ ତାଙ୍କର ଗୋଟେ ଖୁସି ସେଠି ଲେଖିଛନ୍ତି, ମୁଁ ଲେଖି ନାହିଁ, ଏ ଅଭଦ୍ରାମି କରିଛି ଜୟଦେବ। ତ ଜୟଦେବ ଆସିଲେ ସିଏ ଆମକୁ ବୁଝେଇବ କି SKJ ତ SKJ, ପୁଣି NJ କ'ଣ?
SKJ ର ହଁ କିଛି ମିନିଂ ହଉଛି।
ହଉଛି NJ ର, NJ ର ତ ମାଇକେଲ ଜ୍ୟାକସନ୍ ହଉଛି, ମାଇକେଲ ଜ୍ୟାକସନ୍ ତ ହଉ ହିଁ ନାହିଁ।
Nickel Jordan.
Nickel Jordan ନା ନାଇକ୍ ଜର୍ଡନ?
Nickel Jordan.
Nickel Jordan କ'ଣ?
Nickel metal.
ଆଚ୍ଛା, ନାଇଁ, ନାଇକ୍ ଜର୍ଡନ। ଆଚ୍ଛା, ଏଇଟା ନାଇକି ଜର୍ଡନ, ଏଇଟା ଲେଖା।
ନାଇକି, ନାଇକ୍ କହିଦଉଛୁ ପୁଣି।
ନାଇକି ଜର୍ଡନ, ଏଇଟା ଫାଷ୍ଟ କପିଟା ନା ସେ? ନା।
ଇଏ କପି ତିଆରି ହେଇନି।
ଏ କପି ତିଆରି ହେଇନି, ନାଇକି ଜର୍ଡନର କପି ତିଆରି ହେଇନି। ହଉ ଛାଡ଼, ନାଇଁ ହେଇଛି, ବହୁତ ଗୁଡ଼ା ହେଇଛି। ଏଠି ହେଇନି, ଆମ ଘରେ ହେଇନି। ତ ଏଗୁଡ଼ା ସବୁ ଏ କାନ୍ଥରେ ହେଇନି। ବାକି ଏଇଟା ମୋ ଘରଟା ମୁଁ ଆପଣଙ୍କୁ ଦେଖେଇ ସାରିଲିଣି, ମୁଁ ଦେଖିବାକୁ ଚାହୁଁନି, ସେଥିପାଇଁ ପାଲ ପକେଇ ଦେଇଛି। ତ ସେଇ ଯେଉଁ ପନିର ଗ୍ରେଭିଟା ଆମର ଥିଲା, ତ ସେଇ ଗ୍ରେଭିରେ ଆମର ପନିର ପଡ଼ିଗଲା। ଆଉ ତ ପନିରଟା ଆମର ଏବେ କିଛି ସମୟ କୁକ୍ ହେବ, ତାପରେ ଆମ ପନିଅରି ବି ପୁରା ରେଡ଼ି। ତ ଆପଣମାନେ ପନିରକୁ ପନିର କୁହନ୍ତି କି ପନିଅରି କୁହନ୍ତି, ଟିକେ ମୋତେ କମେଣ୍ଟରେ ଜଣେଇବେ। ଏହା ହେଉଛି କଥା। ଆଉ ଆମ ପନିଅରି ବି ପୁରା ରେଡ଼ି। ଆଉ ଯାଉଛି ନେଇ ଆସିବି ଆମର ସେ ଯେଉଁ ଇଏଟା। ଏଇଟା ହେଉଛି ଆମର ପନିର ବଟର ମସଲା, ଏଇଟା ପୁରା ରେଡ଼ି ହେଇଗଲା। ତ ସବୁତିକ ତରକାରୀ ଆମର ରେଡ଼ି, ଚାରିଟା ଆଇଟମ୍ ଡନ୍। ଅବିକା ଖାଲି ଆମର ହେବ କ'ଣ ସେଇଟା, ପୁରୀ। ତ ଏଇଟା ଆମର କ୍ଷୀରାର ଯେଉଁ ପିଓର ରାବିଡ଼ିଟା, ସେଇଟା ଟିକେ ନେଇକି ଯାଉଛୁ। ଆଉ ଆମର ଅବିକା ରାଣା ବାବୁ ଆମର ଆସିଛନ୍ତି ତାଙ୍କ ଡେକୋରେସନ୍ ତରଫରୁ। ତମ ଡେକୋରେସନ୍ଟା କ'ଣ? ଶ୍ରୀ ଜଗନ୍ନାଥ ଡେକୋରେସନ୍। ଆଚ୍ଛା, ତତେ ଲୋକ କଣ୍ଟାକ୍ଟ କେମିତି କ'ଣ କରିବେ? ନମ୍ବର ଦଉନୁ, ଦେ, କହ, ନମ୍ବରଟା କହ, ଲୋକ କଣ୍ଟାକ୍ଟ କରିବେ ନା।
7381164410, ଏ ନମ୍ବରରେ କଣ୍ଟାକ୍ଟ କରିବେ, ଯାହା ଆପଣଙ୍କର ଥିମ୍ ଥିବ ଆମେ ସେଇ ଅନୁସାରେ।
ମାନେ ପୁରା ଥିମ୍ ୱାଇଜ୍ ସେ କରିପାରିବ, ସେ ସବୁ କରିପାରିବ। ଆମର ପ୍ଲାନ୍ ବି ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତରତରରେ ଆଉ କରିହେଲାନି। ସବୁ ମାନେ ଆକୁ ଯାହା ହେଲେ ବି ତାକୁ ଗୋଟେ ଦିନ କାମ ଦରକାର।
ତ ସେଥିପାଇଁ କରିହେଲାନି ଆଟ୍ the end moment. ବାକି ତା ପାଖରେ ମୁଁ କହିଲି, ଯେଉଁଟା ରେଡ଼ିଲି ଆଭେଲେବୁଲ୍, ତୁ ଭଟ ଭାଟ ସେଇ ଜିନିଷ କର। ତ ଏଇଟା ଗୋଟେ ଆମର ବଢ଼ିଆ ପୋଷ୍ଟର ଆଇଛି। ଏ ପୋଷ୍ଟରଟା କେଉଁ ଥିମ୍? ଏଇଟା କ'ଣଟା କହିଲୁ? କ'ଣ କୋକୋ ମିନାଲ, ମାନେ କାର୍ଟୁନ୍ କ୍ୟାରେକ୍ଟର, ସେ ଛୁଆ ଜାଣିଥିବେ।
ତ ଏଇଟା ନାହିଁ। ଯାହା ପାର୍ଟି ଦେଇଥିଲା, ଯୋଉଟା ପଛ ବ୍ୟାକଗ୍ରାଉଣ୍ଡ
ହଁ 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 ସେଇ ହିସାବରେ ତାଙ୍କର ବ୍ୟାନରଟା ହେଇଥିଲା। ଆଉ ତ ଏଇଟା ଦେଖିପାରୁଥିବେ, ତ ଗୋଟେ ଏମିତି କାର୍ଟୁନ୍ ଫାର୍ଟୁନ୍ ଟାଇପ୍ର ଟିକେ ଗୋଟେ ରଙ୍ଗୀନ ହେଇଛି ଆମର। ଆଉ ତ ତାକୁ କହିଲେ ଆମର ମିନିମମ୍ କେତେ ବଜେଟ୍ କହିଲୁ? ଗୋଟେ ଜନ୍ମଦିନ ମିନିମମ୍ କେତେ ଟଙ୍କାରେ ହେଇପାରିବ?
ଡିଜାଇନ ନେଇକି ଅଛି। 2000 ଟଙ୍କାରେ ଷ୍ଟାର୍ଟ, 2500 ଟଙ୍କାରେ ବି ହେଉଛି, 1000 ଟଙ୍କାରେ ବି ହେଉଛି।
ହେଉଛି। ଲାଷ୍ଟ?
ଲାଷ୍ଟ ଆପଣଙ୍କ ଯୋଉ ହିସାବରେ ଥିମ୍ ଥିବ, ସେଇ ହିସାବରେ ପଇସା। ଆମେ ଗୋଟେ ନର୍ମାଲ ବାର୍ଥଡେ ଡେକୋରେସନ୍ ପାଇଁ 2500-3000 ଟଙ୍କା ଭିତରେ ଆମେ ଗୋଟେ ଗୋଟେ ସେଟଅପ୍ କରି ଦେଇଦେବୁ।
ବଢ଼ିଆ ହେଇଯିବ। ଗୋଟେ ବଢ଼ିଆ ସେଟଅପ୍ କରିକି ସେ ଦେଇଦେବ। ତ ଅବିକା ଆମର ଏଇଟା ଲାଗୁଛି, ଆମର ଏଇଟା ଟିକେ ଛୋଟ ମୋଟ ଟିକେ ଲାଗୁଛି। ବାକି ସିଏ ଆପଣଙ୍କୁ ତାକୁ କହିବେ, ମାନେ ତାର ଜିନିଷ ଗୁଡ଼ା ମୁଁ ଦେଖିଛି। ମାନେ ଇଏ ହେଉଛି ଜୟଦେବର ସାଙ୍ଗ, ତ ସେଇ ହିସାବରେ ସେ ମୋ ସାଙ୍ଗ। ତ ଆର ମୁଁ ସବୁ କାମ ଗୁଡ଼ା ଦେଖିଛି, ବଢ଼ିଆ କାମ ସବୁ ଆର। ତ ଆପଣ ଆଖି ବୁଜି ଯଦି କଟକରେ ଆପଣଙ୍କୁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଦରକାର, ଇଭେଣ୍ଟ ମ୍ୟାନେଜମେଣ୍ଟ ନୁହଁ, ସ୍ପେଶାଲି ଡେକୋରେସନ୍ ପାଇଁ, ଇଭେଣ୍ଟ ବି ମ୍ୟାନେଜ୍ କରିଦେବ, ସବୁ କରୁଛୁ, ସବୁ କାମ ସେ କରିପାରିବ। ତ ଯଦି ଆପଣଙ୍କୁ ଦରକାର ଗୋଟେ ଇଭେଣ୍ଟ ମ୍ୟାନେଜର ଭଲ, ସିଏ କରିକି ଦେଇପାରିବ। ମୁଁ ଆଖି ବୁଜି ଆପଣଙ୍କୁ କହିଦେବି, ସେ ବଢ଼ିଆ କରିବ, କାରଣ ତା କାମ ମୁଁ ସବୁ ଦେଖିଛି। ଅବିକା ଇଏ ଏଇଠି କ'ଣ କରୁଛି ଆମର କରିଦେଉ, ତାପରେ କଥା ହେବ। ଏଇଠି ଆମର ଗୋଟେ ରିଙ୍ଗଟା ଆମର ରାଣା ବାବୁ କରୁଛନ୍ତି। ତ ତଳେ ବେଲୁନ୍ ଫୁଲାଫୁଲି ଚାଲିଛି। ତ ଇଏ ବଡ଼ ବଡ଼ ଗୋଟେ ପରେ ଗୋଟେ ଆଣିକି ଏଠି ଆମର ଡେକୋରେସନ୍ ସବୁ ହେଉଛି। ଆଉ ତ ସମସ୍ତଙ୍କର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଲି, ମାନେ ସମସ୍ତଙ୍କର ନମ୍ବର ରାଣାର ବି ଦେଇଦେଲି, ଆମ ରୋଷେଇ ଯିଏ କରୁଛନ୍ତି ତାଙ୍କର ବି ଦେଇଦେଲି। ତ ଆପଣମାନେ ଅର୍ଡ଼ର କରିପାରିବେ, ମାନେ ଅର୍ଡ଼ର ନୁହଁ, ଆପଣମାନେ ଯେତେବେଳେ ଛୋଟ ମୋଟ ଇଭେଣ୍ଟ ହେବ, ତ ଆପଣମାନେ ଆଙ୍କୁ ସମସ୍ତେ କହିପାରିବେ। ତ ଇଏ ହେଉଛି ମୋ ସାଙ୍ଗ, ବାକି ରୋଷେଇଆ ଯିଏ ହେଉଛନ୍ତି ସେ ମୋ ଭାଇଙ୍କର, ମାନେ ମୋ ଭିଣେଇଙ୍କର ଚିହ୍ନା ପରିଚୟ। ତ ସେଥିପାଇଁ ଆମ ଚିହ୍ନା ପରିଚୟ ଭିତରେ ହିଁ ସବୁ ହେଉଛି, ଆମେ ଅଲଗା ଲୋକଙ୍କୁ କାହାକୁ ଟ୍ରଷ୍ଟ କରୁନା। ତ ସେଥିପାଇଁ ଏଇଆ। ଆଉ ଏତିକି ଲୋକ ଆମେ ଅବିକା ଆଭେଲେବୁଲ୍ ଅଛୁ। ବାକି ଆମର ଏଇ ଫ୍ରେମ୍ଟା ତିଆରି ଚାଲିଛି। ତ କ'ଣ କ'ଣ ହେଉଛି ଆମେ ଆଗକୁ ଦେଖିବା। ଅବିକା ପାଇଁ ମୁଁ ଭାବୁଛି ବ୍ଲଗ୍ଟା ଏତିକିରେ ଏଣ୍ଡ କରିବି। ତାପରେ ଯେଉଁ ବ୍ଲଗ୍ଟା ହେବ, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବା। ନାଇଁ ମ, ସତରେ ନା କ'ଣ? ଆକ୍ଚୁଆଲି ଆମର ଆଉ ଦୁଇଟା ଆମର ପ୍ରମୋସନ୍ କରିବା। ତୋର କ'ଣ ହଗୁରା ଫଟୋଗ୍ରାଫି ନା କ'ଣ? ଆଉ କ'ଣ କହୁନୁ କ'ଣ? ତୋ ଦରକାର ନାହିଁ ପ୍ରମୋସନ୍, ଛାଡ଼ିଦେ। ତୋର କ'ଣ ସ୍କ୍ରିନ୍ରେ ଆସିବ?
ଏଇଠି ସ୍କ୍ରିନ୍ ଆସିବ।
ମୁଁ କିଛି ପକେଇବିନି। ନା କୁହ, ନା କ'ଣ?
ଦୀପକ ଫଟୋ ଫିଲ୍ମ।
ଦୀପକ ଫଟୋ ଫିଲ୍ମସ୍, ବୋପାଲୋ। ହଁ, ତାପରେ ତୋର କ'ଣ ହବ? ଦେବ୍ସ ଫଟୋଗ୍ରାଫି। ତ ଏଇ ଦୁଇ ଜଣ ହେଉଛନ୍ତି ଆମର ଫଟୋଗ୍ରାଫି ପାର୍ଟନର। ତ ଯଦି ଆପଣ ବାହାଘର, ବ୍ରତଘର ଆଉ ବାକି ଯାହା ବି ଘର ଯେଉଁ ବି
ବ୍ରତଘର ପାଇଁ ଯୋଗାଯୋଗ କରନ୍ତୁ 7735151150।
କ'ଣ ଆପଣ କମ୍ କମ୍ ପଇସାରେ, କମ୍ ବଜେଟରେ ଗୋଟେ ଭଲ ଭିଡ଼ିଓ ଆଉ ଗୋଟେ ଭଲ ଫଟୋ ଚାହୁଁଛନ୍ତି? କଣ୍ଟାକ୍ଟ କରନ୍ତୁ।
7735151150।
ବାସ୍, ସଇଲା। ତୋର କଣ୍ଟାକ୍ଟ ନମ୍ବର କହ, ନହେଲେ ତ ସିଏ କଣ୍ଟାକ୍ଟ କରିଦେବ।
ଆଉ କଣ୍ଟାକ୍ଟ କରିବା ମୋ ପରମିସନ୍ ଅନୁଯାୟୀ।
ତ ଅବିକା ସବୁ ଆଇଟମ୍ ହେଲାଣି, ସେପଟରେ ଆମର ଡେକୋରେସନ୍ ଚାଲିଛି। ମୁଁ ଅବିକା ଯାଉଛି, ଛେନା ଆସିବ, ଯେଉଁଟାକି ଆମ କ୍ଷୀରିରେ ପଡ଼ିବ। ତାପରେ ଆମର ବରଫ ଆସିବ, ଯେଉଁଟାକି କ୍ଷୀରି ତଳେ ଦିଆହେବ। ତାପରେ ଗାମୁଛା ଦୁଇଟା ଆସିବ, ଯେଉଁଟା ମୁଁ ପକେଇ ବସିବି। ଏହା ହେଉଛି କଥା। ଆଉ ନେଇକି ଆଇଲୁ?
ଏଇଥିରେ ବରଫଟା ତଳେ।
ବରଫ ଆସିବ, ଏଥିରେ ଛେନା ଆସିବ। ଚାଲ ଯିବା, ଛେନି ମାଉଥ ଫ୍ରେଶନର ନେଇକି ଆସିବା। ତ ଅବିକା ଆମେ ଜଷ୍ଟ ଆସୁଥିଲୁ, ଗୋଟେ ବଢ଼ିଆ ସିନ୍ ହେଲା। ମାନେ ଏତେ ହସିଛୁ, ଏତେ ହସିଛୁ। ସେଇଠୁ ଆମ ଜୋବ୍ରା ବ୍ରିଜ୍ ଉପରେ ଚେକିଂ ହେଉଛି, ତା ଦେହରେ ଗୋଟେ ଲୋକ ଇଲେକ୍ଟ୍ରିକ୍ ବାଇକ୍ରେ ଆସୁଛି। ଇଲେକ୍ଟ୍ରିକ୍ ବାଇକ୍ରେ ଆସିଲା ବେଳକୁ ସ୍କୁଟିରେ, ଇଲେକ୍ଟ୍ରିକ୍ ସ୍କୁଟିରେ, ତାର ସେଥିରେ ନମ୍ବର ନାହିଁ।
ସ୍କୁଟି, ସ୍କୁଟି।
ଆମେ ହେଲମେଟ୍ ପିନ୍ଧିକି ଆଉଛୁ, କମ୍ପାନୀ ନାଁ ଲେଖା ହେଇଛି। ତ ଏ ପୋଲିସ ବାଲା ଗଲା ତାର ଫଟୋ ଉଠେଇବ ବୋଲି। ତାର ଫଟୋ ଉଠେଇଲା ବେଳକୁ ତା ଗାଡ଼ି ପଛରେ ନମ୍ବର ନାହିଁ, କମ୍ପାନୀ ନାଁ ଲେଖା ହେଇଛି। ହେଲା, ସେ ଲୋକ ଯୋଉ ଭଳିଆ ହସିଛି, ଆମେ ତା ସାଙ୍ଗେ ଯୋଉ ଭଳିଆ ଢେଁ ଢେଁ ମାରି ହସିକି ଆଇଛୁ। ମାନେ ସିଏ କହୁଛନ୍ତି ହେଲମେଟ୍ ଯିଏ ପିନ୍ଧିନି ତାର ଫଟୋ ଉଠେଇ ଦିଅ ପଛେ, ସେ ବ୍ୟାଟେରୀ ଗାଡ଼ି ହଉ ପଛେ। ମାନେ ବ୍ୟାଟେରୀ ଗାଡ଼ି, ସେ ପୁଣି ନମ୍ବର ନାହିଁ, ମାନେ ଆପଣ ଭାବନ୍ତୁ। ତ ଅବିକା ଆମେ ଆସିଛୁ ପନିର ନେବାକୁ, ଏ ସରି, ପନିର ନେଇସାରିଛୁ। ଅବିକା ଆମେ ଆଇଛୁ କ'ଣ ନେବାକୁ?
ଛେନା।
ଛେନା ନେବାକୁ। ତ ଛେନା ନେଇକି ଯିବା ଆଉ। ତ ନେବାକୁ ଆଇଛୁ କୋଉଠି? ଏଇଠି କେ। ତ ପନିଅରି ନେଇଥିଲି, ଅବିକା ଛେନିଅରି ନେଇଗଲି। ଅବିକା ଯାଉଛି ଗୋଟେ ଗାମୁଛାରି ନେଇକି ଯିବି। ପନିଅରି, ଛେନିଅରି, ଗାମୁଛେରି। ଗାମୁଛାରେ ଦବା ଛେରି ନାଇଁ, ଛେରି ସାରିଲା ପରେ ଧରିବା ଗାମୁଛା। ଟିକେ ଗାମୁଛା ଦେଖିବାକୁ ତ ବଡ଼ ବାଲା ଗାମୁଛା, ଏଇଟା 2 ମିଟର 25।
ଏଇଟା 2 ମିଟର 50 ଅଛି, କିନ୍ତୁ ଟିକେ ପତଳା ଲାଗୁଛି। ତଥାପି ଦେଖିବା, ଏଥିରୁ ଗୋଟେ ଗୋଟେ ଦେଇକି ଯିବା। ଆଉ ତ ଆମର ଗାମୁଛା ଦୁଇଟା ଆସିଗଲା, ଛେନା ଆସିଯାଇଛି, ରହିଲା ବରଫ। ଏଇଠୁ ନେଲି। ଆଉ ଏଇଠି ମମି ଦିଦି ଆସନ୍ତି ତ ମୁଁ ଆଉ କିଛି ଦୌରା ହେଇ ନ ଦେଇକି ପଳେଇ ଆଇଲି। ଆଉ ପରେ ଆମର ସେଠି ବରଫ ଘୋଷଡ଼ା ହେଇକି ଆଇଲା। ସେ କହୁଛନ୍ତି 40 କିଲୋ, କାଇଁ ମୋତେ ଲାଗୁନି। ହଁ, ଯାହା ହେଇଥିବ। ତ ଅବିକା ସେଇଥିରେ ଘୋଷଡ଼ା ହେଇକି ଆସିବ। ଇରେ ବାବାରେ, ଏମିତିଆ ସବୁ ଟେକ୍ନିକ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କାରଣ ବରଫ କେବେ ନେବାକୁ ହିଁ ଆସିନଥିଲି। ଧୀରେ କିନା ଥୋଇବାକୁ ପଡ଼ିବ, ନହେଲେ ମୋ ଓଲା ଗୁଣ୍ଡ ହେଇଯିବ। ଜୋର ପକେଇଦେବେ ତ ଓଲା ଗୁଣ୍ଡ ହେଇଯିବ। ଧୀରେ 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 ଧୀରେ। ସିଏ ତାଙ୍କ ଟେକ୍ନିକ୍ରେ ଆଣିକି ଥୋଇଦେଲେ, ଆମେ କେମିତି ନେଇକି ଯିବା?
ଆମେ ଆମ ଦେଶୀ ବୁଦ୍ଧି ଆପ୍ଲାଏ କରିବା, ଚାଲ।
କଦଳୀଟା ଆପ୍ଲାଏ କରିବା। ଆଉ କେମିତି ନେଇକି ଯିବା ମୁଁ କିଛି ବୁଝିପାରୁନି। ଅଣେଇବିନି। ହଁ।
କପଡ଼ା।
କ'ଣ ଗୋଟେ 10-12 କିଲୋ ବରଫ ତୁ ନେଇପାରିବୁନି? ଭାଙ୍ଗିକି ନେବାକୁ ପଡ଼ିବ। ମାନେ 12 କିଲୋ ବରଫ ତୁ ଭାଙ୍ଗିକି ନେବୁ?
କପଡ଼ା ଗୋଟେ ଆଣ, କପଡ଼ାରେ।
ଏଟା ଯଦି ଶୁଖିଲା ଥାନ୍ତା, ତାହେଲେ ମୁଁ ନେଇଯାଏ।
ନେଇଯାଇଥାନ୍ତୁ। ବରଫଟା ଯଦି ଶୁଖିଲା ଥାନ୍ତା, ତୁ ନେଇଯାଇଥାନ୍ତୁ ନା।
ଗାମୁଛା ଗୋଟେ ଦିଅ।
ବୁଝିପାରିଲି, ବୁଝିପାରିଲି।
ଗାମୁଛା ଅଙ୍କଲ।
ଜଲ୍ଦି ଆସ ରେ। ଏ ବଡି ବିଲ୍ଡର, ହଁ, ଜିମ୍ ଯାଉଛୁ ବା ହବୁରି? ହଁ, ନେଇଯା, ନେଇଯା, ଯା ଯା, ନେଇଯା। ଓଦା ହେଇଗଲେ ଚଳିବ। ଏକଲା ନେଇଯିବୁ ତ? ଏକଲା ନେଇଯିବୁ ତ? ନେଇଯା। ଓ ବରଫଟା ଓଦା ନଥାନ୍ତା, ଏଇଟା ଶୁଖିଲା ବରଫଟା, ତୁ ନେଇଯା। ଏଇଟା 4 କିଲୋ, 8 କିଲୋ ଖଣ୍ଡେ ହବ।
ସେ ହଉ।
ହଁ, 12.5 କିଲୋ, ତୋ ହିସାବରେ 12.5 କିଲୋ। ନେଇଯା, ଅଖା ସହିତ ଧର, ନେଇଯା।
ଦେଖିକି।
ଆରେ, ଏଇଟା ହାତରୁ ଖସି ଯାଉଛି।
ସେ ପା କହୁଛି, ଦି ଜଣ ତ ଧରୁଥିଲେ।
ରହ ରହ। ରହ, ଛାଡ଼ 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 ଛାଡ଼, ଉଠ, ଉଠ।
ଉଠ ମାମୁଲ, ଉଠ। ଇଆଡ଼େ ଚାଲ।
ଆଇସି ପରେ ବ୍ୟସ୍ତ ହେଇଯାଉଛି।
ତତେ କହୁଛୁ ଭାଇ।
ଏଇଟା ଆକ୍ଚୁଆଲି 40 କିଲୋ। ଅବିକା ଏଠି ଆମର କ୍ଷୀରି ପାଇଁ ବରଫ ପିଟା ହେଉଛି। ତ ବରଫ କମ୍ପ୍ଲିଟ୍ ଗୁଣ୍ଡ ହେବ ନା ଖାଲି ଏମିତି ରହିବ? ଏମିତି ରହିକି ଆଉ ଉପରେ ଆମର ଥୁଆ ହେବ ଇଏଟା। ଏଇଠି ଅବିକା ଆମର ସବୁ ଜିନିଷ ତ ଏଇ ତିନିଟା ଆଇଟମ୍ ତ ଆମର ସରିଯାଇଛି। ଖାଲି ଲାଷ୍ଟ ଆଇଟମ୍ ଥିଲା ଆମର ପୁରୀଟା। ତ ଏଇଠି ଆମର ପୁରୀ ବେଲା ଅଲରେଡ଼ି ମାନେ ଚକଟା ହେଇଯାଇଛି। ଅବିକା ଖାଲି ଗୁଲା କରାହେଉଛି, ବାସ୍ ରେଡ଼ି। ଆଉ ଆ ଦେହରୁ କେତେଟା ଖଣ୍ଡେ ଗୁଲା ବାହାରିବ? କେତେ, 500-600 ଖଣ୍ଡେ ବାହାରିବ ଗୁଲା? ଆହୁରି ଅଧିକ ବାହାରିବ ନା? ତ ଇଏ ହେଉଛି କଥା। ଆଉ ତମର ଗୁଲା ତିଆରି ଚାଲିଛି, ବେଲା ହେବ ଭଟାଭଟ। ଖାଲି ଗରମ ଗରମ ପୁରୀ ଛଣା ହେବ ଏପଟରେ। ଆଉ ପୁରୀ ଆଉ ପାମ୍ପଡ଼ ଖାଲି ଏଇ ଦୁଇଟା ରହିଲା ତ ଛଣିବା ପାଇଁ, ରେଡ଼ି। ଆଉ ତ ଏ ବ୍ଲଗ୍ରେ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ବ୍ଲଗ୍ରେ କ'ଣ ହେଉଛି? କ'ଣ?
ସେ ନୂଆ ନୂଆ
ଡମ୍ବଲ ମାରୁଛୁ। ତ ଏ ବ୍ଲଗ୍ରେ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ତାପର କଥା ହେଉଛି କି ଏଥିରେ ଆପଣ ଦେଖିଲେ ସବୁ ପ୍ରିପାରେସନ୍, ସବୁ କୁକିଂ, କ'ଣ କାମ ହେଲା, କ'ଣ ନାହିଁ। ଆ ପର ବ୍ଲଗ୍ରେ ଆପଣ ସବୁ ଫିନିସିଂ କ'ଣ ଓଠ ଲଗେ ଆ ପରେ
ଛି। ମତେ ଆଉଥରେ ପୁରା ଡାଉଟ୍ ଥିଲା, ତୁ ଦୂରେ ରହ।
ମଦ ପିଇବାକୁ ଡାକିଲେ ଯିବୁନି ଅଗୁରା ସାଙ୍ଗେ।
ସିଏ ପିଇ।
ହଉ, ତ କଥା ହେଉଛି ଏ ବ୍ଲଗ୍ରେ ଥିଲା ସବୁର ପ୍ରିପାରେସନ୍, ତ ସବୁର ପ୍ରିପାରେସନ୍ ଦେଖିଦେଲି। ଆ ପର ବ୍ଲଗ୍ରେ ଆପଣ ସବୁ ଫିନିସିଂ ଦେଖିବେ କି ଫିନିସିଂ କାମ କ'ଣ କ'ଣ ହେଇଗଲା। ଏଗୁଡ଼ା ସବୁ ଥିଲା ପ୍ରିପାରେସନ୍, ଏଇଟା ଫାଉଣ୍ଡେସନ୍ ଥିଲା। ମୁଁ ଜାଣିଛି ବା, ମୁଁ ବଢ଼େଇ ଦେବି ଆଉ ଟିକେ ତୋର। ତୁ ବି ଯଦି ହଁ, ଗରମ ବି ଦେଖନ୍ତୁ, ଝାଳ ବୋହିଲାଣି। ତ ଯେଉଁମାନେ ବୁଝିପାରିଲେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ବୁଝି ନ ପାଇଲେ ପୋଗ ଦେଖନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।